ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକିରି ଆସିଛି କି ଆପଣଙ୍କ ପାର୍ଟନର ଟ୍ରୁ ଇଣ୍ଟେନସନ୍ କ'ଣ ଅଛି। ଠିକ୍ ଅଛି, ମାନେ କି ଆପଣ ତାଙ୍କୁ ମନେଇବ ନା ସିଏ ଆପଣଙ୍କୁ ମନେଇବେ। ଏଇଟା ଗୋଟେ ଜେନେରାଲ ରିଡ଼ିଂ ହେଇପାରେ। ଆପଣ ଆପଣଙ୍କ ପାର୍ଟନରର ନାଁ ନିଅ, ଓକେ। ଯେଉଁ ବି ଭଗବାନ ଉପରେ ଆପଣଙ୍କୁ ଟ୍ରଷ୍ଟ ଅଛି, ସେ ଭଗବାନଙ୍କୁ ମନେ ପକାଅ, ତାଙ୍କ ସ୍ମରଣ କର ଆଉ ପାର୍ଟନର ନାଁ ନିଅ। ତ ଇଏ ଭିଡ଼ିଓ ଯେବେ ବି ଆପଣଙ୍କୁ ମିଳିବ ନା, ଯେବେ ବି ଆପଣଙ୍କ ଫିଡ଼୍ରେ ଆସିବ ୟୁଟ୍ୟୁବ୍ର, ତେବେଠୁ ଆପଣଙ୍କ ଲାଇଫ୍ରେ ସବୁ ଆପ୍ଲିକେବଲ୍ ହେବ, ତେବେଠୁ ଆପଣଙ୍କ ଲାଇଫ୍ରେ ଇଏ ସେମ୍ ଘଟଣା ଘଟିତ ହେବ। ଆଉ ଏଇଟା ଜେଣ୍ଡର ସ୍ପେସିଫିକ୍ ନାହିଁ, ସମସ୍ତ ପାଇଁ ଏଇଟା ରିଡ଼ିଂ ଅଛି ଯେ ଆପଣଙ୍କ କ୍ରଶ୍, ହଜବେଣ୍ଡ, ୱାଇଫ୍ କାହା ପାଇଁ ବି ଆପଣ ଦେଖିପାରନ୍ତି, ଫ୍ରେଣ୍ଡସ୍ ପାଇଁ ବି ଦେଖିପାର। ସୋ ମୁଁ ଭାବୁଛି ଲାଇକ୍ ପ୍ରଥମେ ଆମେ କ୍ୟାଣ୍ଡେଲ୍ ୱାକ୍ସ ରିଡ଼ିଂ ନ କରିକିରି ଆମେ ନା ଲାଇକ୍ କାର୍ଡ଼ସ୍ରୁ ଆପଣଙ୍କ କ'ଣ ସବୁ ଫିଲିଂ ଆସୁଛି ସେସବୁ ପାର୍ଟନର ଦେଖିବା, ଓକେ। ସୋ
ତ ଚାଲ ଏଇନା ଆମେ କାର୍ଡ଼ସକୁ ସଫଲ୍ କରିନେବା। ସୋ
ଆମର ଏଇଠି ଲାଇକ୍ ଫର୍ଷ୍ଟ କାର୍ଡ଼ ଆସିଯାଇଛି। ଦେଖ, ଏମିତି ଦେଖାଯାଉଛି କି ଆପଣ ଦୁଇ ଜଣ ସେପାରେସନ୍ରେ ଅଛ, ମାନେ କିଛି ନା କିଛି ଦରାର ଆସିଛି ଆପଣଙ୍କ ରିଲେସନସିପ୍ରେ, କିଛି ନା କିଛି ବ୍ରେକଅପ୍ ହେଇଛି, ମାନେ ଡିଷ୍ଟାନ୍ସ କ୍ରିଏଟ୍ ହେଇଛି ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଆପଣଙ୍କର ପାର୍ଟନରର। ଆଉ ଇଏ ଯେଉଁ ପର୍ସନ୍ ଅଛନ୍ତି ନା, ହୋଇପାରେ କି ମିଥୁନ ରାଶିରେ ହେଇପାରନ୍ତି, ମାନେ ତୁଳା ରାଶିରେ ହେଇପାରେ, କୁମ୍ଭ ରାଶିରେ ହେଇପାରନ୍ତି। ଯେଉଁ ବହୁତ ଷ୍ଟ୍ରଙ୍ଗ ଦେଖାଯାଉଛି ନା ସାଇନ୍, ସେଇଟା ମୁଁ ଆପଣଙ୍କୁ କହୁଛି। ତ ମୋତେ ଲାଗୁଛି ସିଚୁଏସନ୍ ୱାଇଜ୍ ନା ଏ ପର୍ସନ୍ ମିସ୍ଅଣ୍ଡରଷ୍ଟୁଡ଼ କରୁଛନ୍ତି, ଆପଣଙ୍କୁ ଭୁଲ ଭାବୁଛନ୍ତି। ତ ଏ ପର୍ସନ୍ ବହୁତ ତକଲିଫରେ ଅଛନ୍ତି ଏଇନା, ମାନେ ସବୁ ଜିନିଷ ସେ କରୁଛନ୍ତି, ପୁଣି ବି ତାଙ୍କ ହୃଦୟ ନା ଦିଲ ଥାମ କେ ସେ ବସିଛନ୍ତି କି କେବେ ଆପଣଙ୍କର ଗୋଟେ ମେସେଜ୍ ଆସିବ ତାଙ୍କ ପାଇଁ। ତାଙ୍କ ମନରେ ଅଛି କି କେବେ ଆପଣ ସବୁକିଛି ଭୁଲିକିରି ତାଙ୍କୁ କ୍ଷମା କରିଦେବ। ତ ଆପଣଙ୍କ ପାର୍ଟନରକୁ ଏମିତି ଲାଗୁଛି ନା କି ଆପଣ ତାଙ୍କୁ ହର୍ଟ କରିଛ। ଇଏ ଯେଉଁ ନ୍ୟୁ କଣ୍ଟାକ୍ଟ ନୋ କଣ୍ଟାକ୍ଟ ସିଚୁଏସନ୍ ଅଛି ନା, ସେଥିରେ ସେ ଜମା ବି ଖୁସ୍ ନାହାନ୍ତି। ସିଏ ଆପଣ ସାଙ୍ଗରେ ସବୁ ନା ଫିଲିଂ ସେୟାର କରିବା ଚାହୁଁଛନ୍ତି। ତ ମୋତେ ବହୁତ ପରେଶାନ ଦେଖାଯାଉଛନ୍ତି ଆପଣଙ୍କ ପାର୍ଟନର, ମାନେ ସିଏ ଯେମିତି ଯାଇଥିଲେ ନା, ତାଙ୍କ ପାଇଁ ବହୁତ ଇଜି ଥିଲା, କିନ୍ତୁ ଏଇନା ୱାପସ ଆସିବା ତାଙ୍କ ପାଇଁ ବହୁତ କଠିନ ଅଛି। ତ ସିଏ ଏମିତି ଭାବୁଛନ୍ତି କି କେମିତି ଏସବୁ ସିଚୁଏସନ୍ ଠିକ୍ କରିବେ, କେମିତି ସାମ୍ନାବାଲା ପର୍ସନ୍ ସାମ୍ନାରେ ଯିବେ, କେମିତି ତାଙ୍କ କଥା ରଖିବେ। ତ ଏଇସବୁ ତାଙ୍କ ମାଇଣ୍ଡରେ ଚାଲୁଛି, ମାନେ କେମିତି ସବୁ ସିଚୁଏସନ୍ ଆପଣଙ୍କୁ ବୁଝେଇବେ। ତ ଆପଣଙ୍କ ପାର୍ଟନରକୁ ନା ବହୁତ ପରେଶାନ କରୁଛି ତାଙ୍କର ଟିକେ ଡିସିସନ୍। ଆପଣଙ୍କ ବାରେରେ କିଛି ନା କିଛି ଗଲତଫହମି ଅଛି ଯାହା ତାଙ୍କୁ ନା ବହୁତ ପରେଶାନ କରୁଛି। ଇଏ ହୃଦୟରେ ନା, ମାନେ ପର୍ସନର ହୃଦୟ ବହୁତ ଭାଙ୍ଗିଛି, ଆପଣଙ୍କୁ ବହୁତ ମିସ୍ କରୁଛନ୍ତି ଆପଣଙ୍କ ପାର୍ଟନର, ବହୁତ ଇମୋସନାଲ୍ ହେଉଛନ୍ତି, ମାନେ କାନ୍ଦୁଛନ୍ତି ଲିଟରାଲି। 18 ନମ୍ବର ଇମ୍ପୋର୍ଟାଣ୍ଟ ହେଇପାରେ କି ଡେଟ୍ ଅଫ୍ ବାର୍ଥ 18 ହେଇପାରେ, 9 ହେଇପାରେ, ହୋଇପାରେ କି କାହାର ବର୍ଥ ଚାର୍ଟରେ ମୁନ୍ ବହୁତ ଚାର୍ଟ, ମାନେ ମୁନ୍ ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କ ଚାର୍ଟରେ, ସେଥିପାଇଁ ଆପଣ ବହୁତ ଇମୋସନାଲ୍ ହେଉଛ। କିଛି ନା କିଛି ଡାଉଟ୍ ଅଛି, କିଛି ନା କିଛି ଡର ଅଛି ଆପଣଙ୍କ ପାର୍ଟନରକୁ, କେଜାଣି କ'ଣ ଅଛି। କିଛି ବାହାରର ଲୋକ ନହେଲେ କିଛି ନିଜର ଲୋକ ଏଇ ରିଲେସନସିପ୍କୁ ବହୁତ ଖରାପ କରିଛନ୍ତି, ଯେ ଷ୍ଟ୍ରଙ୍ଗଲି ଦେଖାଯାଉଛି, ମାନେ କିଛି ଥାର୍ଡ଼ ପାର୍ଟି ଦେଖାଯାଉଛି। ହୋଇପାରେ କି ଭଉଣୀ, ମା ହେଇପାରେ, ଫ୍ରେଣ୍ଡ ସର୍କଲ୍ରେ କିଏ ହେଇପାରେ, କିଏ କିଏ ଆଡ଼ମାୟାର କରୁଛି ୟା ତାଙ୍କ ଉପରେ କାହାର କ୍ରସ୍ ଅଛି, ସିଏ ତାଙ୍କୁ ଏସବୁ କହିଛି, ମାନେ ସେଥିପାଇଁ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଛି। ଆଣ୍ଡ ହୋଇପାରେ କିଛି ନା କିଛି ସତ କଥା ଏ ପର୍ସନ୍ ସାମ୍ନାରେ ଆସିଛି, ତ ସେଥିପାଇଁ ମାନେ ଯିଏ ଆପଣଙ୍କୁ କହୁଥିଲେ ନା ଏମିତି କିଛି ନାହିଁ। ସୋ ଆପଣଙ୍କ ପାର୍ଟନର ବହୁତ ହେଲ୍ପଲେସ୍ ଦେଖାଯାଉଛନ୍ତି, ବହୁତ ଜିଦ୍ଦି ଅଛନ୍ତି, ମାନେ କେବେ ବି ନା କିଛି ବି ଜିନିଷକୁ ନେଇକିରି ନା ମାନେ ମନରେ କିଛି ଆକ୍ସେପ୍ଟ କରୁନାହାନ୍ତି। ମାନେ କିଛି ଗଲତି କରିଦେଲେ, ସେ କିଛି ଭୁଲ କରିଦେଲେ, ତାକୁ ଆକ୍ସେପ୍ଟ କରିବେନି ଜମା ବି। କହିବେ କି ନାଇଁ, ଆପଣଙ୍କର ଭୁଲ ଥିଲା, ସିଏ ତ ଠିକ୍ ଥିଲେ। ହୁଏ ନା ଭୁଲ ଅନଜାନରେ ହେଇଯାଏ, ମାନେ ଆମେ ଜାଣିଶୁଣିକି ଭୁଲ କରୁନୁ, ପୁଣି ବି ନା ସିଏ ତାଙ୍କର ନା ଭୁଲକୁ କେବେ ବି ଆକ୍ସେପ୍ଟ କରିବେନି। ଫର୍ ଏକ୍ଜାମ୍ପଲ୍, ଆପଣ ଦୁଇ ଜଣଙ୍କ ପ୍ଲାନିଂ ଥିଲା କେଉଁଠି ଯିବାର, ସବୁକିଛି ପ୍ଲାନିଂ ହେଇଗଲା, ପୁଣି ପର୍ସନ୍ ନା ଯେବେ ଯିବାର ଥିଲା ତେବେ କ୍ୟାନସଲ୍ କରିଦେଲେ ଫର୍ ଏକ୍ଜାମ୍ପଲ୍। ତ ଭୁଲ କାହାର? ତାଙ୍କର ନା? ଆଗରୁ ବି କହିପାରିଥାନ୍ତେ ନା କି ମାନେ ସବୁକିଛି କହିବାର ଥିଲା, ଲେକିନ୍ ସେ ମେନ୍ ଟାଇମ୍ରେ ହିଁ ସବୁ କ୍ୟାନସଲ୍ କରିଦେଲେ। ଆପଣ ଏତେ ତୟାର ହେଲେ, ଏତେ ପ୍ରିପାରେସନ୍ କଲ, ଏତେ ତାଙ୍କ ପାଇଁ ଟାଇମ୍ ବାହାର କଲ, ମାନେ ଆପଣଙ୍କର ବି ତ ଟାଇମ୍ ଇମ୍ପୋର୍ଟାଣ୍ଟ ଅଛି, ସେ ତାଙ୍କୁ ବୁଝିବାର ଅଛି। ସେ ଚାହିଁଲେ କହିପାରିଥାନ୍ତେ, ଲେକିନ୍ ଷ୍ଟିଲ୍ ଆପଣ ତାଙ୍କ ପାଇଁ ବାହାର କଲ ଟାଇମ୍, ପୁଣି ଆପଣଙ୍କ ପାର୍ଟନର୍ ନା ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ କରିଦେଲେ, ତ ପୁଣି ରାଗ ତ ଚଢ଼ିବ ନା। ଲେକିନ୍ ଆପଣଙ୍କ ପାର୍ଟନର୍ ନା ତାକୁ ମାନିବେନି ବି କି ସେ ଭୁଲ କରିଛନ୍ତି। ମାନେ ସେ ଏମିତି କହିବେ କି ତମେ ହିଁ ବୁଝୁନ ତାଙ୍କୁ। ଆଉ ସେ କେବେ ବି ଆପଣ ପାଇଁ ନା ଇମୋସନାଲି ବି ଆଭେଲେବଲ୍ ନାହାନ୍ତି। ଆପଣ କିଛି ବି ଡିସ୍କସ୍ କରୁଛନ୍ତି ନା, ତ ସେ ଜମା ବି ଇଣ୍ଟରେଷ୍ଟ ନେଉନାହାନ୍ତି ଶୁଣିବାକୁ ବି, କାହିଁକି ଆପଣ ତ ସବୁ କଥା ତାଙ୍କ ଶୁଣୁଛ। ଆପଣ ଗୋଟେ ଗୁଡ଼୍ ଲିସନର୍ ଅଛ, ଆପଣ ବହୁତ ଇମୋସନାଲ୍ ଅଛ, ଆପଣ ହୃଦୟରୁ ଭାବୁଛ ସବୁ ଜିନିଷ, ମାନେ ଶୁଣ ବି ଆଉ ତା'ର ସଲ୍ୟୁସନ୍ ବି ଦିଅ। ଲେକିନ୍ ଆପଣ ବି ତ ଆପଣ ଭିତରେ ବି ତ କଥା ଅଛି, ସେଇଟା ବି ଆପଣ ସେୟାର କରିବା ଚାହୁଁଛ, ଲେକିନ୍ ସେ ସମୟରେ ଆପଣଙ୍କ ପାର୍ଟନର୍ ଫୋନ୍ ଚଲାଉଥିବେ ନା କିଛି ନା କିଛି ଏମିତି କିଛି କରୁଥିବେ, ମାନେ ପର୍ସନ୍ କାହାକୁ ମେସେଜ୍ କରୁଥିବେ, କାହାକୁ କିଛି ବି ଟିଭି ଦେଖିବାରେ କିଛି ନା କିଛି ବିଜି ରହୁଛନ୍ତି। ମାନେ ଯେବେ ଆପଣ କଥା ହେଉଛନ୍ତି ତେବେ, ମାନେ ଯେମିତି ଆପଣ ଶୁଣୁଛ ନା, ତ ସେମିତି ଶୁଣୁନାହାନ୍ତି। ହଠାତ୍ ଲାଇକ୍ ଖରାପ ତ ଲାଗିବ ଆପଣଙ୍କୁ। ତ ଇଏ ଆପଣଙ୍କ ନା କଥା କହିବା ପାଇଁ ନା କିଛି ନା କିଛି ଇଣ୍ଟରେଷ୍ଟେଡ଼ ତ ଥାଆନ୍ତି, ଆଉ ବହୁତ ଜିନିଷ ନା ସିଏ ଆପଣଙ୍କୁ ଲୁଚଉଛନ୍ତି ବି, ମାନେ କହୁଛନ୍ତି ବି ନା ସେଇଟା କି ମାନେ ତାଙ୍କର ଆଚିଭମେଣ୍ଟ ଆପଣଙ୍କୁ କହିବେ କି ଆଜି ତାଙ୍କର ତାରିଫ ହେଲା, ମାନେ ଆଜି ସେ ସେମିତି କଲା, ସେମିତି କଲା, ମାନେ ନିଜର ହିଁ ତାରିଫ କରିବେ ଖାଲି। ମୁଁ ସତ କହିବି ତ ଆପଣଙ୍କ ପାର୍ଟନର୍ ଜମା ବି ସିରିୟସ୍ ହିଁ ନଥିଲେ। ମାନେ ସେ ଏତେ ସିରିୟସ୍ ନଥିଲେ ଏ କନେକ୍ସନ୍ ଆଉ ଏ ସମ୍ପର୍କକୁ ନେଇକରି। ସେ ପ୍ରଥମେ ଏତେ ସିରିୟସ୍ ନଥିଲେ, ଲେକିନ୍ ଟାଇମ୍ ସାଙ୍ଗରେ ନା ସେ ଟିକେ ଚେଞ୍ଜ ହେଉଛନ୍ତି। ହୋଇପାରେ କି ଏବେ ଆପଣ ସାଙ୍ଗରେ ରେଜୋନେଟ୍ କରେ ନ କରେ, ଲେକିନ୍ ଟିକେ ନା ପରେ ନା ତାଙ୍କ ଭିତରେ ଟ୍ରାନ୍ସଫର୍ମେସନ୍ ଆସିପାରେ ଆପଣଙ୍କ ପାର୍ଟନର୍ ଭିତରେ। ମାନେ ଯେମିତି ସେ ଥିଲେ ନା ପ୍ରଥମେ, ସେ ଟିକେ ନା ବଦଳୁଛନ୍ତି, ସେ ଚେଞ୍ଜ ହେଉଛନ୍ତି, ସେ ପ୍ରଥମ ପରି ରହୁନାହାନ୍ତି। ମାନେ କିଛି ନା କିଛି ଚେଞ୍ଜେସ୍ ଆସିଛି ତାଙ୍କ ଭିତରେ, ତାଙ୍କ ରୁଟ୍ ଚକ୍ର ଆକ୍ଟିଭ୍ ହେଉଛି। ହେଇପାରେ କି ଆପଣଙ୍କ ଦୁଇ ଜଣ ମଝିରେ କିଛି ନା କିଛି ଡିଫରେନ୍ସ ହେଇପାରେ, ନହେଲେ କାଷ୍ଟର ଏଜ୍ ଗ୍ୟାପ୍ ବି ହେଇପାରେ, ନହେଲେ ସିଏ ମ୍ୟାରିଡ଼୍ ବି ହେଇପାରନ୍ତି, ନହେଲେ ସେମ୍ ଜେଣ୍ଡର ବି ଦେଖାଯାଉଛି ଏଇଠି। ଯେବେ ମଣିଷ ସବୁକିଛି ହାରିଯାଏ ନା, ତେବେ ତାକୁ ରିଅଲାଇଜ୍ ହୁଏ, ତେବେ ତାଙ୍କୁ ଜଣାପଡ଼େ କି ସେ କ'ଣ ସବୁ ଖୋଇଛି। ମାନେ ଯାହା ବି ଜିନିଷ ତାଙ୍କୁ ଇଜିଲି ମିଳିଯାଏ ନା, ତାଙ୍କର କଦର ନ ହୁଏ। ଆପଣ ବି ଜାଣିଛୁ କି କିଏ ବି କିଛି ବି ଜିନିଷ ଆପଣଙ୍କୁ ଇଜିଲି ମିଳିଯିବ ନା, ତା'ର ଆପଣଙ୍କୁ କଦର ହେବନି, ଲେକିନ୍ ଯାହା ପାଇଁ ଆପଣ ବହୁତ ମେହନତ କରିଛ। ଆଉ ଏଇଟା ନା ହ୍ୟୁମାନ୍ ଟେଣ୍ଡେନ୍ସି ଅଛି, ସେଇଟା ହୁଏ। ଫର୍ ଏକ୍ଜାମ୍ପଲ୍, ଯେବେ ଆପଣଙ୍କୁ କିଛି ବି ଜିନିଷ ଫ୍ରିରେ ମିଳିଯାଏ, ମାନେ ଫର୍ ଏକ୍ଜାମ୍ପଲ୍ କିଛି ବି ଜିନିଷ ହଉ, ନହେଲେ ଆପଣ ଅର୍ଡ଼ର କରିଛ, ସେଥିରେ କିଛି ନା କିଛି ଫ୍ରି ମିଳିଯାଏ, ଆପଣଙ୍କୁ ସେଇ ଜିନିଷରେ ଏତେ କଦର ରହିବନି, ଆପଣ କେମିତି ଫୋପାଡ଼ି ଦେବେ। ଲେକିନ୍ ତା'ର ଯେବେ ପଇସା ଦେଇଥିବ ଆପଣ, ତ ତାକୁ ବହୁତ ମାନେ କିମତି ଭାବରେ ରଖିବ। ହୋଇପାରେ କି ଆପଣ ଗୋଟେ ସେପାରେସନ୍ରେ ହେଇପାର, ନ୍ୟୁ ଲଭ୍ର ବି ଏନର୍ଜି ଅଛି। ତ ଆପଣ ଭିତରେ କିଛି ଲୋକ ନା କିଛି ନା କିଛି କାର୍ମିକ୍ ରିଲେସନସିପ୍ରେ ଥିବ ନା, ତ ଯେବେଠୁ ରିଲେସନସିପ୍ ଆସିଛ ନା, ତେବେଠି ଆପଣ ହିଁ ଏଫର୍ଟ କରି ଲାଗିଛ, ସାମ୍ନାବାଲା ଏଫର୍ଟ କରୁନି ଜମା ବି, ଜମା ବି ମେହନତ କରୁନି, ଜମା ବି ନିଜେ ସାମ୍ନାରୁ କୋଶିଶ କରୁନି। ତ ଏଇସବୁ କାର୍ମିକ୍ ରିଲେସନସିପ୍ର ହିଁ ସିମ୍ବଲ୍ ଥାଏ। ମୋତେ ଲାଗୁଛି କି ଆପଣଙ୍କ ଲାଇଫ୍ରେ ନା ସୋଲମେଟ୍ର ଏଣ୍ଟ୍ରି ହେବ, ସେଥିପାଇଁ ହିଁ ଆପଣ ଦୁଇ ଜଣଙ୍କର ସେପାରେସନ୍ ହେଇଛି। ମାନେ ଆପଣ ଦୁଇ ଜଣ ଏଇନା କଥା ହେଉନ, ଟିକେ ସେପାରେଟ୍ ଅଛ। ଆପଣଙ୍କ ଯେଉଁ ପର୍ସନ୍ ଅଛନ୍ତି, ସିଏ ଏମିତି ଫିଲ୍ କରୁଛନ୍ତି, ଟିକେ ଡିପ୍ରେସନ୍ ଆଉ ଏନର୍ଜି ଫିଲ୍ କରୁଛନ୍ତି। ଆଉ ସେ ଜାଣିଛନ୍ତି କି ସମୟ ରହିକିରି ଜିନିଷକୁ ସମ୍ଭାଳି ପାରିଥାନ୍ତେ, ଲେକିନ୍ ସେ ସେସବୁ କଲେନି।
ଏବେ ବହୁତ କିଛି ଆପଣ ଦୁଇ ଜଣଙ୍କ ଲାଇଫ୍ରେ ଆସିଯାଇଛି। ତ ଏଇ ପର୍ସନ୍ ଏଇସବୁ ଜିନିଷରୁ ବାହାର ନିକଲିବା ଚାହୁଁଛନ୍ତି, ସେ ଏଫର୍ଟ ବି ଡାଲିବା ଚାହୁଁଛନ୍ତି। କେଉଁଠି ନା କେଉଁଠି କିଛି ନା କିଛି କନଫିଡେନ୍ସର ପ୍ରୋବ୍ଲେମ୍ ଅଛି, ସେ କରିପାରୁନାହାନ୍ତି। ଆଉ ଆପଣଙ୍କୁ ତ ମୁଁ ଆଗରୁ କହିଛି କି ଲାଇକ୍ ତାଙ୍କର ଫ୍ୟାମିଲି ଇସ୍ୟୁ ଅଛି, ସେଥିପାଇଁ ସେ କମିଟମେଣ୍ଟ ଦେବାକୁ ଡରୁଛନ୍ତି। ସେ କହୁଛନ୍ତି ଘରବାଲା ଯେବେ ରାଜି ହେଇପାରୁନାହାନ୍ତି, କିଛି ନା କିଛି ବି ସିଚୁଏସନ୍ ହେଇପାରେ ଆପଣଙ୍କୁ ନେଇକିରି, ତ ପୁଣି କେମିତି ହେଇପାରିବ? ଦେଖ, ମୋତେ ଲାଗୁଛି କି ପର୍ସନ୍ ପୁଣି ଥରେ ନିଶ୍ଚିନ୍ତ ଲୌଟିକିରି ଆସିବ ଆପଣଙ୍କ ପାଖକୁ। ହଁ, ସେ ଦୁଃଖୀ ଅଛନ୍ତି ଏଇନା, ଖୁସି ଜମା ବି ନାହାନ୍ତି ଆଉ ତାଙ୍କ ମନରେ ଜମା ବି କିଛି ଶାନ୍ତି ନାହିଁ। ହଁ, ଏ ପର୍ସନ୍ ଆପଣଙ୍କ ସାଙ୍ଗରେ ମ୍ୟାରେଜ୍ ବି କରିବା ଚାହୁଁଛନ୍ତି ଆଉ ଆପଣଙ୍କୁ ସିଏ ବହୁତ ସ୍ୱପ୍ନ ତ ଦେଖାଉଥିଲେ ଆଉ ଆପଣ ସାଙ୍ଗରେ ଦେଖି ବି ଥିଲେ, ଓକେ, ସେଇଥିରେ ତ କିଛି ଡାଉଟ୍ ନାହିଁ। ସିଏ ବି ଦେଖିଥିଲେ ଆପଣ ସାଙ୍ଗରେ ମ୍ୟାରେଜ୍ର, ଲେକିନ୍ ସିଏ ବି ଦେଖିପାରୁଛନ୍ତି ନା ଏମିତି କିଛି ହେଉନି, ତ ସିଏ ବି ଏଇନା କେମିତି ନା କେମିତି ହେଇକିରି ସିଏ ବି ଦୁଃଖୀ ଅଛନ୍ତି, ତକଲିଫ ଆଙ୍କୁ ହେଉଛି ଏଇନା। ଦେଖ, ଗାଇଡ଼େନ୍ସରୁ ଛାଡ଼ିକିରି ଆପଣଙ୍କୁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି କି ଆପଣଙ୍କ ଲାଇଫ୍ରେ କିଏ ପର୍ସନ୍ ଆସିବେ, ଓକେ, କିଏ ନୂଆ ପର୍ସନ୍ ଆସିପାରନ୍ତି କି ପର୍ସନ୍ ଆଙ୍କର ଏନର୍ଜି ବନୁଛି କି ଆପଣଙ୍କ ଲାଇଫ୍ରେ ଗୋଟେ ନୂଆ ପର୍ସନ୍ ତ ଏଣ୍ଟ୍ରି ନେବ, ଓକେ। ଦେଖ, ଇଏ ପର୍ସନ୍ ତ ଆସିବେ, ଆଉ ଗୋଟେ ନୂଆ ପର୍ସନ୍ ବି ଆସିବେ, ତାର ବି ମେସେଜ୍ ଇଣ୍ଡିକେଟ୍ ହେଉଛି ଏଇଠି। ଏ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିବେ, କିଛି ନା କିଛି ଅନଏକ୍ସପେକ୍ଟେଡ଼ ହେବାକୁ ଅଛି। ମାନେ ଦୁଇ ପର୍ସନ୍ ସାଥିରେ ଆସିଯିବେ, ଆପଣଙ୍କ ସାମ୍ନାରେ ଦୁଇଟା ଚଏସେସ୍ ରହିବ। ଦୁଇ ଜଣ ଆସିବେ, ତା ସାଥେ ସାଥେ ଚଏସେସ୍ ବି ଆସିବ ଆପଣଙ୍କ ପାଖରେ କି ଆପଣ କାହାକୁ ଚୁଜ୍ କରିବ ଆପଣଙ୍କ ଲାଇଫ୍ ପାର୍ଟନର୍କୁ। ଏଇ ସାଲ ମାନେ ଯିଏ, ଓକେ, ତ ଯିଏ ବି ୱେଟ୍ କରୁଥିଲେ ନା ଟ୍ରୁ ଲଭ୍ ପାଇଁ ବହୁତ ଟାଇମ୍ରୁ, ତ ଏଇ ସମୟରେ ତାଙ୍କ ନ୍ୟୁ ଲଭ୍ ଆସିବା ଦେଖାଯାଉଛି। 6 ମନ୍ଥରେ ଆସିପାରେ। ଆପଣଙ୍କ ମନରେ ବି ଏମିତି ହେବ କି ଏତେ ଟାଇମ୍ ୱେଟ୍ କଲେ, ଏତେ ପରେଶାନ ରହିଲେ, ଲେକିନ୍ ଏବେ ଯେଉଁ ପର୍ସନ୍ ମିଳିଛି ସେଇଟା ୱର୍ଥ ଇଟ୍ ଅଛି। ଆଉ ଯେବେ ଆପଣ ସଚ୍ଚା ପ୍ୟାର ଦେଖୁଛ, ଏମିତି ବି ହେଇପାରେ କି କିଛି ଲୋକ ପାଇଁ ଲାଇକ୍ ପାଷ୍ଟ ପର୍ସନ୍ ବି ଆସିପାରନ୍ତି। ସେ ଚେଞ୍ଜ ହେଇକିରି ଆସିବେ ଆପଣଙ୍କ ପାଖକୁ। ଯେମିତି ସେ ଏବେ ବିହେଭ୍ କରୁଛନ୍ତି ସେମିତି ନୁହଁ, ଚେଞ୍ଜ ହେଇକିରି ଆସିବେ, ତେବେ ହିଁ ଆପଣ ତାଙ୍କୁ ଆକ୍ସେପ୍ଟ କରିବ। ତାର ବି ଚାନ୍ସେସ୍ ଅଛି, ଲେକିନ୍ ଆଗକୁ ଆପଣଙ୍କର ହିଁ ଚଏସ୍ ଥିବ କି ଆପଣ କାହାକୁ ବାଛିବ। ଏବେ ସେଇ ଟାଇମ୍ରେ ଆପଣଙ୍କୁ ନିଜ ଭାଇବ୍ସ ଉପରେ ଫୋକସ୍ କରିବାର ଅଛି କି ଆପଣଙ୍କୁ ପୁଣି ଥରେ ତାଙ୍କ ଉପରେ ଟ୍ରଷ୍ଟ କରିବାର ଅଛି ନା ନୂଆ ପର୍ସନ୍ ପାଇଁ, କାହିଁକି ଯିଏ ଆଗରୁ ଧୋକା ଦଏ, ସିଏ ତା ଆଗକୁ ବି ଧୋକା ଦେଇପାରେ। ଲେକିନ୍ ଆପଣଙ୍କୁ ପର୍ସନ୍ ପର୍ସନାଲିଟି ଦେଖିକିରି ଜଣା ପଡ଼ିଯିବ। କିଛି ନା କିଛି ଏମିତି ଜିନିଷ ବି ଅଛି କି ତାଙ୍କୁ ଆପଣ ରାଗ ଚିଡ଼େଇବାର ଚେଷ୍ଟା କର ତାଙ୍କ ପର୍ସନାଲିଟି ଦେଖିବା ପାଇଁ, ନହେଲେ ଆପଣ ଜାଣିଛ ଲାଇକ୍ ତାଙ୍କୁ କ'ଣ ଜିନିଷ, ତେବେ ତାଙ୍କ ରିଅଲ୍ ପର୍ସନାଲିଟି ହିଁ ସାମ୍ନାରେ ଆସିବ। ମାନେ କିଏ ଅଛି କି ଯିଏ ଆପଣଙ୍କୁ ଇମୋସନାଲି ଭଲ ଭାବରେ ଜାଣିପାରୁଛନ୍ତି, ଯାହାକୁ ଆପଣଙ୍କ ରେସପେକ୍ଟ କରିବା, ଆପଣଙ୍କ ଫିଲିଙ୍ଗସର କଦର ଅଛି, ଯିଏ ଆପଣଙ୍କ ଛୋଟ ଛୋଟ ଜିନିଷକୁ ନୋଟିସ୍ କରୁଛି, ମାନେ ଏମିତି ପର୍ସନ୍ ସାଙ୍ଗରେ ମ୍ୟାରେଜ୍ କରିବା। ଏମିତି ନାହିଁ କି ଚલો ଆପଣ କିଛି କହିଦେଲେ ତ ସେ ଭୁଲିଗଲେ, ଇଗ୍ନୋର କଲେ। ଏମିତି ପର୍ସନ୍ ସାଙ୍ଗରେ ଆପଣ ତ ମ୍ୟାରେଜ୍ କରିକି ଆପଣଙ୍କୁ ଏମିତି ଲାଗିବ, ଲେକିନ୍ ଲେଟର୍ ଅନ୍ ସେଇ ପର୍ସନ୍ ସାଙ୍ଗରେ ରହିବା ସେଇଟା ଏତେ ଇଜି ନୁହଁ। ଏଫର୍ଟସ୍ ଗୋଟେ ସାଇଡ଼୍ରେ ନଥାଏ, ଓକେ, ଦୁଇ ସାଇଡ଼୍ରେ ଏଫର୍ଟସ୍ ଦରକାର। କିଏ ଅଛି କି ଆପଣଙ୍କୁ ସେ ପ୍ରପର୍ଲି ଟାଇମ୍ ଦେଉଛି, ଆପଣଙ୍କୁ କ୍ଲାରିଟି ଦେଉଛି, ତ ପୁଣି ଭଲ ଭାବରେ ଭାବିକିରି ଡିସାଇଡ଼୍ କରିବ, ଓକେ। ସୋ I Hope ଆପଣଙ୍କୁ ଏଥିରେ ଗାଇଡ଼ାନ୍ସ ମିଳିଥିବ କିଛି ନା କିଛି। ତ ଭିଡ଼ିଓଟା ଭଲ ଲାଗିଥିବ ତ please like, share and subscribe କରିଦେବ, ଓକେ, ଆଉ କମେଣ୍ଟ ବି କରିବ। ତ ସେଇଥିରେ ମୋତେ ଜଣାପଡ଼େ କି ଆପଣଙ୍କର କ'ଣ ସବୁ ଆପଣ ସାଙ୍ଗରେ ରେଜୋନେଟ୍ ହେଉଛି ନ ହେଉଛି, ଓକେ। ସୋ ଆଉ ଦେଖିଦେବା ତାଙ୍କର ଫିଲିଙ୍ଗସ୍ କ'ଣ ଅଛି। ତ ଏଇଟା ନା ହ୍ୟୁମାନ୍ ଟେଣ୍ଡେନ୍ସି ଅଛି, ଯାହା ଫ୍ରିରେ ମିଳିଯାଏ ତାର କଦର ନଥାଏ। ତ ଆପଣଙ୍କ ଯେଉଁ ଭଲ ପାଇବା ତାଙ୍କୁ ଫ୍ରିରେ ମିଳୁଥିଲା ନା, ତ ସେ ଆପଣଙ୍କ ପାର୍ଟନର୍ ଜମା ବି ଏଫର୍ଟ ଡାଲୁନାହାନ୍ତି, ମାନେ ସବୁ ଗ୍ରାଣ୍ଟେଡ଼ ନେଲେ ଆପଣଙ୍କୁ ବି। ଆଉ ଆପଣ ଏତେ ଏଫର୍ଟ କରୁଥିଲ, ଆପଣ ସବୁବେଳେ ଆଭେଲେବଲ୍ ଥିଲେ ଏଇ ପର୍ସନ୍ ପାଇଁ, ଇମୋସନାଲି, ମେଣ୍ଟାଲି, ଫିଜିକାଲି ବି ଆପଣ ଆଭେଲେବଲ୍ ଥିଲା, ପୁଣି ଫାଇନାନ୍ସିଆଲି ବି। ମାନେ ଆପଣଙ୍କ ଏମିତି ଥିଲା କି ସେ ଯାହା ବି କହିବେ ଆପଣ ମାନି ଯାଉଥିଲ, ମାନେ ଆପଣ ଏକଦମ କୁର୍ବାନ କରିଦେଇଥିଲ ନିଜକୁ ତାଙ୍କ ଉପରେ, ଆଜ୍ଞା ଆପଣ ତାଙ୍କୁ ବହୁତ ଭଲ ପାଉଥିଲ।
ଏମିତି ଭାବୁଥିବେ କି କେତେ ପାଗଳ ଥିଲ ଆପଣ, ଲେକିନ୍ ଏଇଟା ଆପଣଙ୍କ ଭଲ ପାଇବା ଥିଲା। ଯେତେ ଆପଣ ରିଅଲାଇଜ୍ କରିବ ନା, ଯେତେ ଆପଣ ତାଙ୍କ ଶୁଣିଲ, ମାନେ ଯେତିକି କିଏ ଆଉ କରିପାରିବେନି, ଯେତେ ଆପଣ ତାଙ୍କୁ ଭଲ ପାଇଲ, ଯେତେ ଆପଣ ଏଫର୍ଟ କରିଛ ତାଙ୍କ ପାଇଁ। ଏଇନା ନା ସେ ଛୋଟ ଛୋଟ ଜିନିଷକୁ ନେଇକିରି ନା ଆପଣ କଥା ଭାବୁଛନ୍ତି, କାହିଁକି ଏଇନା ତ କିଏ ବି ନାହିଁ କି ଯିଏ ତାଙ୍କର ଶୁଣିପାରିବ। ମାନେ ତାଙ୍କୁ ନା ନିଜର କଥା କହିବା ନା ବହୁତ ଭଲ ଲାଗେ। ଇଏ ପର୍ସନ୍ ନା ତାଙ୍କ ସାଙ୍ଗସାଥିରେ ଆପଣ ବାରେ ମେଁ କିଛି ନା କିଛି ଡିସ୍କସନ୍ କରୁଛନ୍ତି, ମାନେ ଆପଣଙ୍କର କନଫିଡେନ୍ସକୁ ନେଇକିରି। I think ମୋତେ ଲାଗୁଛି କି ଏଇ ସମୟରେ ଆପଣ ବହୁତ କନଫିଡେନ୍ସ ଅଛ, ବହୁତ ବାଲାନ୍ସ ଅଛ, ଆଉ ଆପଣ ନା ଏମିତି ଶୋ କରୁଛ କି ଆପଣଙ୍କୁ ଜମା ବି ଫରକ ପଡ଼ୁନି। ସେ ଆପଣ ସାଙ୍ଗସାଥିରେ କହୁଛନ୍ତି କି ଆପଣ କେମିତି ଏତେ କନଫିଡେଣ୍ଟ ହେଇଗଲେ, ଆପଣଙ୍କୁ କାହିଁକି ଏତେ ଫରକ ପଡ଼ୁନି, କି କ'ଣ ହେଇପାରେ, କ'ଣ ଲାଗୁଛି ତାକୁ, କାହିଁକି ଫରକ ପଡ଼ୁନି? ତାଙ୍କୁ ଏମିତି ଲାଗୁଛି କି ଆପଣ ଅଲଗା କାହା ସାଙ୍ଗରେ ତ ଇନଭଲ୍ଭ ହେଇନା, ଅଲଗା କାହା ସାଙ୍ଗରେ ତ କଥା ହେଉନ। ତାଙ୍କୁ ଏମିତି ଲାଗିଛି କି ଆପଣଙ୍କ ଲାଇଫ୍ରେ ଏମିତି କ'ଣ ଆସିଯାଇଛି କି ଆପଣଙ୍କ ଲାଇଫ୍ରେ ଏତେ ସବୁ ବଦଳାବ ହେଇଯାଇଛି। ମାନେ ଏମିତି ବି ଡିସ୍କସ୍ କରୁଛନ୍ତି ସେ। ମାନେ ଆଗରୁ ନା ଆପଣ ତାଙ୍କ ବିନା ରହିପାରୁନଥିଲେ, ତାଙ୍କୁ ବହୁତ ଭଲ ପାଉଥିଲା, ବହୁତ ଇମୋସନାଲ୍ ଥିଲା, ଆଉ ଆପଣଙ୍କର ଲାଇଫ୍ ବି ତାଙ୍କ ବିନା ଅଧୁରା ଥିଲା। ଆଉ ଆପଣ କହୁ ବି, ମାନେ ଆପଣ ନା ଶୋ ବି କରୁଥିଲେ କି ଆପଣଙ୍କୁ କେତେ ଫରକ ପଡ଼ୁଛି, ଆଉ ଏଇନା ଆପଣ କିଛି ବି କରୁନ। ମାନେ ତାଙ୍କୁ ଏମିତି ଲାଗୁଛି କି ଆପଣ ଏତେ ଇମୋସନାଲ୍ ଥିଲା, ତାଙ୍କ ବିନା ଆପଣଙ୍କ ଲାଇଫ୍ ଅଧୁରା ଥିଲା, ଏଇନା ଅଚାନକ କ'ଣ ହେଇଗଲା ଏମିତି? ମାନେ ଯେମିତି ଆପଣ ଆଗରୁ କହୁଥିବେ କି ତୁମ ସକାଶେ ମୋତେ ସବୁକିଛି ମିଳୁଛି, ତୁମେ ମୋ ଲାଇଫ୍ ଫୁଲଫିଲ୍ କରିଛ, ଏବେ ଏମିତି କ'ଣ ହେଇଯାଇଛି କି ଆପଣ ଏତେ ଜ୍ୟାଦା ଷ୍ଟ୍ରଙ୍ଗ ହେଇଯାଇଛ କି କିଛି କହୁନ? ତ ଏସବୁ କଥା ସେ ତାଙ୍କ ଫ୍ରେଣ୍ଡ ସାଙ୍ଗରେ ଡିସ୍କସ୍ କରୁଛନ୍ତି। ତାଙ୍କୁ ଏମିତି ଲାଗୁଛି କି ଆପଣ ଆପଣଙ୍କ ଲାଇଫ୍ରେ ଖୁସି ଅଛ ଆଉ ଆପଣଙ୍କ କାହାର ବି ଦରକାର ନାହିଁ। ଆପଣ ଚୁପ୍ ଅଛ, କିଛି କହୁନ, ପୁଣି ବି ସେ ପର୍ସନର ଧ୍ୟାନ ଆପଣ ପାଖକୁ ଖିଚି ଦେଇଛ। ହେଇପାରେ କି ଆପଣ ଦୁଇ ଜଣ ଭିତରେ ରିସେଣ୍ଟଲି କିଛି ଆର୍ଗ୍ୟୁମେଣ୍ଟ ହେଇଥିବ, ଆଉ ଏ ପର୍ସନ୍ ତେବେ ଇମ୍ପଲସିଭ୍ ହେଇକିରି କିଛି ନା କିଛି ଡିସିଜନ୍ ନେଇଯାଇଥିବେ। ହେଇପାରେ କି ତେବେ ସେ ୱାକ୍ ଆୱେ କରିଦେଲେ, ଆପଣ ସାଙ୍ଗେ କଥା ହେବା ବନ୍ଦ କରିଦେଲେ, ଆଉ ଏଇଟା ନା ତାଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ବନିଯାଇଛି। ମାନେ ସିଏ ନିଜେ କଥା ହେବା ବନ୍ଦ କଲେ, ସେ ନିଜେ ପ୍ରଥମେ ଲାଇକ୍ ୱାକ୍ ଆୱେ କଲେ, ସୋ ସେ ଏବେ ଭାବୁଛନ୍ତି କି ମୁଁ ଏଇନା କେମିତି କଥା ହେବି? ଆଙ୍କୁ ଏମିତି ଲାଗୁଥିଲା କି ଆପଣ ଆସିବେ ତାଙ୍କ ପଛେ ପଛେ। ମାନେ ତାଙ୍କୁ ଏମିତି ଲାଗୁଥିଲା କି ସେ ଆର୍ଗୁମେଣ୍ଟକୁ ବିନା କ୍ଲିୟର୍ କରି ଏମିତି ଚାଲିଯିବେ, ଆଉ ପୁଣି ଆପଣ ତାଙ୍କ ପଛେ ପଛେ ଗୋଡ଼େଇବ। ତାଙ୍କୁ ଏମିତି ଲାଗୁଥିଲା କି ଆପଣ ତାଙ୍କୁ ଚେସ୍ କରିବ, ଓକେ, ଲେକିନ୍ ଆପଣ ଏଇନା ତାଙ୍କୁ ଚେସ୍ କଲନି ଜମା ବି। ଏଇନା ବ୍ଲକେଜ୍ ଆସିଯାଇଛି ଆପଣ ଦୁଇ ଜଣ ଭିତରେ। ତାଙ୍କ ମନରେ ତ ଇଏ ଅଛି କି ସେ ନିଜେ ଏମିତି କଲେ, କେଉଁ ମୁହଁ ନେଇକିରି ଆପଣଙ୍କ ପାଖକୁ ଆସିବେ ଏଇନା। ଏଇଠି ଇଗୋ ଆସିଯାଇଛି, କାହିଁକି ତାଙ୍କ ମନରେ ଅଛି କି ଯେବେ ସିଏ ସାମ୍ନାରେ ଯିବେ ନା, ତ ସେ ପୁଣି ଥରେ ଆପଣ ତାଙ୍କୁ ସେଇ ସବୁ ପ୍ରଶ୍ନ ପଚାରିବ, ସେଇ ସବୁ ସୱାଲ କରିବେ। ସେ ଚାହୁଁଥିଲେ କି ଆପଣ ହିଁ କିଛି ନା କିଛି ଆକ୍ସନ୍ ନିଅ। ଦେଖ, ପ୍ରଥମ ଜିନିଷ ଅଛି କି ଆପଣ ଜମା ବି ଆକ୍ସନ୍ ନିଅନି, ଓକେ। ଯେବେ ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ଚାହୁଁଛ, ହେଇପାରେ ଆପଣ ଆଗରୁ ଯାଇକିରି ଆକ୍ସନ୍ ନେବା ପାଇଁ କହିବେ, ତ ଏଇ ପର୍ସନ୍ ଆପଣଙ୍କୁ, ତ ଯେବେ ସେ ସାମ୍ନାରୁ ଆସିବେ ତ ଆପଣ ତାଙ୍କୁ କ୍ୱେଶ୍ଚନ୍ ପଚାରି ପାରିବେ ନା। ମାନେ ସିଏ ଏମିତି ଭାବୁଛନ୍ତି କି ଆଗରୁ ଯେମିତି ସେ ଆକ୍ସନ୍ ନେଇନଥିବେ, ତ ତାଙ୍କ ପାଖରେ ବି ଏଇନା ଚାନ୍ସ ଥାନ୍ତା ଆପଣ ସାଙ୍ଗେ କଥା ହେବା ପାଇଁ। ଲେକିନ୍ ଯେଉଁ ଅକଡ଼ ସେ ଦେଖେଇଥିଲେ ଆଗରୁ, ସେ ଅକଡ଼ ହିଁ ଏବେ ତାଙ୍କ ପାଇଁ ଭାରି ପଡ଼ୁଛି। ମେଷ, ସିଂହ, ଧନୁ ରାଶି ବେଶୀ ଦେଖାଯାଉଛି, ହାଇଲି ଶୋ କରୁଛି। 7353 ବେଶୀ ଇମ୍ପୋର୍ଟାଣ୍ଟ ହେଇପାରେ। May month, June month important ହେଇପାରେ। ଏଇଠି ଇଗ୍ନୋରେନ୍ସ ଦେଖାଯାଉଛି। ନିଜ ଭୁଲକୁ ଆକ୍ସେପ୍ଟ ନ କରିବା, ତାକୁ ନା ତାଙ୍କର ଆଦତ ଅଛି। ସେ ଜମା ବି ମାନିବେନି। ମାନେ ସେ ନିଜକୁ ବଞ୍ଚେଇବା ଷ୍ଟାର୍ଟ କରିଦେବେ କିଛି ନା କିଛି କହିକିରି। ଆପଣଙ୍କ କଥାକୁ ଇଗ୍ନୋର କରିବା, ଆପଣଙ୍କ ମାନେ ସବୁ ଇମୋସନକୁ ଇଗ୍ନୋର କରିବା। ତ ଡିଫେନ୍ସିଭ୍ ହେଇଯାଆନ୍ତି ଆପଣଙ୍କ ପାର୍ଟନର। ଯେଉଁଠି ତାଙ୍କୁ ଲାଗେ କି ତାଙ୍କ ଗଲତି ପକଡ଼ିଯିବ, ତ ତେବେ ହିଁ ସିଏ ଆକ୍ସେପ୍ଟ କରନ୍ତି କି ତାଙ୍କ ଭୁଲ ଅଛି। ସେଥିପାଇଁ ସେ ଜିନିଷକୁ ଆଭଏଡ଼ କରୁଛନ୍ତି, ଲେକିନ୍ ଭିତରୁ ଭିତରୁ ପସ୍ତଉଛନ୍ତି। ସେ ଆଗରୁ ଭାବିଲେ କି ଯେବେ ସିଏ ପ୍ରଥମେ ହିଁ ସବୁ କିଛି କ୍ଲିଅର୍ କରିଦେଇଥାନ୍ତେ ଆପଣ ସାଙ୍ଗରେ, ତ ଏବେ ଯାଇକିରି ସେସବୁ ଇଗ୍ନୋର ନ କରିକିରି ତ ଏବେ ସବୁ କିଛି ଜିନିଷ ଠିକ୍ ଥାନ୍ତା।
ମାନେ ଏଇ ଯେଉଁ ଆକ୍ସନ୍ ନ ନେବା, ନହେଲେ ଇମ୍ପଲସିଭ୍ ହେଇକିରି କଥା ନ ହେବା, ବ୍ଲକ୍ କରିଦେବା, ଏଇ ଯେଉଁ ହରକତ ସେ କରିଛନ୍ତି ନା, ଏବେ ସେସବୁ କଥାରେ ତାଙ୍କୁ ନା ରିଗ୍ରେଟ୍ ହେଉଛି। ସେ ସେଇ ସମୟରେ ସମ୍ଭାଳିଥାନ୍ତେ ତ ଆଜି କଥା ଏତେ ଦୂରକୁ ଯାଇନଥାନ୍ତା। କାହିଁକି ସିଏ ନା ଓଭର କନଫିଡେନ୍ସ ଥିଲେ କି ଆପଣ ହିଁ ତାଙ୍କ ପଛରେ ରହିବ। ତ ଏଇସବୁ ଜିନିଷ ଆପଣଙ୍କ ପାର୍ଟନର ପାଇଁ ଓଲଟା ପଡ଼ିଗଲା। ନା ଆପଣ ତାଙ୍କ ପଛେ ଭାଗିଲ, ନା ଆପଣ ତାଙ୍କ ପାଖକୁ ଗଲ, ତାଙ୍କୁ ଇଗ୍ନୋର ହିଁ କଲ। ମାନେ ଆପଣ ତାଙ୍କୁ କ୍ଲିୟର ସଟ୍ କରନ୍ତି, ତୁମ ଇଚ୍ଛା ଅଛି କଥା ହେବାର ତ କଥା ହୁଅ, ନ ଇଚ୍ଛା ଅଛି ତ ନ କଥା ହୁଅ। ଆପଣ ଜାଣିଛେ ଏଇଥର ଆପଣଙ୍କ କିଛି ଭୁଲ ନାହିଁ। ଦେଖ, ଯେବେ ଆପଣଙ୍କ ପାର୍ଟନର ଆପଣଙ୍କୁ କ୍ଲାରିଟି ଦେଇପାରୁନାହାନ୍ତି ନା, ତ ଏଇଟା ତାଙ୍କର ହିଁ ଭୁଲ ଅଛି। ନିଜେ ଚୁପ୍ ହେଇକିରି ବସି ଯାଉଛନ୍ତି। और କପଲ୍ସ ଅଛ ଆପଣ, ପାର୍ଟନର ଅଛ ତ କଥା ତ ହେବ ନା। ଏଇନା ସେ ପଛତଉଛନ୍ତି ବାସ୍। ମିଥୁନ, ତୁଲା, କୁମ୍ଭ ରାଶି, ୟାଙ୍କର ହୃଦୟ ଭାଙ୍ଗିଛି। ଯେବେ ଥର୍ଡ଼ ପାର୍ଟି ସିଚୁଏସନ୍ ଅଛି ଆପଣଙ୍କ ମଝିରେ, ଲାଗୁଛି କି ସେ ଥର୍ଡ଼ ପାର୍ଟି କିଛି ନା କିଛି କରିଛି, ସେଥିପାଇଁ ଆପଣଙ୍କ ପାର୍ଟନରର ହୃଦୟ ଭାଙ୍ଗିଛି। ତାଙ୍କର ଏମିତି ଅଛି କି କୋଲ୍ଡ ବିହେଭିଅର୍ ଦେବା ସକାଶେ ଯେବେ ସେ ଆପଣଙ୍କ ସାଙ୍ଗରେ କଥା ହେଇଯାଇଥାଏ ତ ଏବେ ସିଚୁଏସନ୍ ଠିକ୍ ଥାନ୍ତା। କୋଲ୍ଡ ବିହେଭିଅର୍ ମାନେ କିଛି କଥା ନ କହିବା, କିଛି ଫରକ ନ ପଡ଼ୁଛି, ଏମିତି ଆଟିଟ୍ୟୁଡ଼୍ ଦେଖେଇବା। ଦେଖ, ତାଙ୍କ ପାଖରେ ଚଏସେସ୍ ଥିଲା, ସେ ଆପଣଙ୍କୁ ନହେଲେ କାହାକୁ ବାଛିଥାନ୍ତେ, ଲେକିନ୍ ସେ ଅଲଗା କାହାକୁ ବାଛିଲେ, ତ ସେଥିରେ ତାଙ୍କର ଯେଉଁ ହାର୍ଟ ବ୍ରେକ୍ ବାହାରିଛି ଏଇ ସମୟରେ ହେଇଛି ଏ ପର୍ସନର। ତାଙ୍କୁ ରିଅଲାଇଜ୍ ହେଉଛି କି ତାଙ୍କ ଚଏସ୍ କେତେ ଗଲତ ଥିଲା, କେତେ ଭୁଲ ଥିଲା। କଥା ନ ହେବା, ବ୍ଲକ୍ କରିବା, ଏଇସବୁ ତ ଗୋଟିଏ ଠିକ୍ ନୁହଁ ନା। ସେଇଠି ଆପଣ ଡିସରେସ୍ପେକ୍ଟ ଫିଲ୍ କଲା, ଆପଣଙ୍କୁ ଏମିତି ଲାଗିଲା କି ଏତେ ସବୁ କଲା ପରେ ବି ଏଇ ପର୍ସନକୁ ଜମା ଫରକ ପଡ଼ୁନି, ତ କ'ଣ ଫାଇଦା? ଆପଣଙ୍କ ରେସ୍ପେକ୍ଟ ବି ଯାଉଛି ସେଥିରେ, କାହିଁକି ଆପଣ ବାର ବାର ତାଙ୍କୁ ସେଇଟା ପଚାରୁଛ, ଲେକିନ୍ ପୁଣି ବି ସେ ଉତ୍ତର ଦେଉନାହାନ୍ତି। ଏଇନା ରିଏଲାଇଜେସନ୍ ହେଉଛି ଆପଣଙ୍କ ପାର୍ଟନର କି ସେ ଏଇନା ଭୁଲ କଲେ। ଏବେ ସେ ଆପଣଙ୍କ ସାଙ୍ଗରେ କଥା ହେବେ ନ ହେବେ, ଆପଣଙ୍କୁ ଆପ୍ରୋଚ୍ କରିବେ ନ କରିବେ, ଏଇଟା ତାଙ୍କ ମାଇଣ୍ଡରେ ଅଛି। କାହିଁକିନା ସେ ଜମା ବି ଡିସିଜନ୍ ନେଇପାରୁନାହାନ୍ତି। ସେ ଡରୁଛନ୍ତି କି ଆପଣ ତାଙ୍କୁ ରିଜେକ୍ଟ ନ କରିଦିଏ, ତାକି ଯାହା ବି ଉମ୍ମିଦ ଅଛି ସେ ବି ସରିଯିବ। ତାଙ୍କୁ ଡର ଅଛି କି ସବୁକିଛି ସରି ନଯାଉ। ମୋତେ ଲାଗୁଛି ଆପଣ ସାୟଦ ତାଙ୍କୁ ରିଜେକ୍ଟ କରିବନି, ଲେକିନ୍ ପୁଣି ବି ଆପଣଙ୍କ ପାର୍ଟନର ମନରେ ଏଇସବୁ ଖ୍ୟାଲ ଆସୁଛି। ଧନୁରାଶି, ସାଜିଟେରିୟସ୍ ଦେଖାଯାଉଛି। କି ପର୍ସନ୍ ନା ନିଜ ଫିଲିଙ୍ଗସକୁ ବି ଲୁଚଉଛନ୍ତି, ମାନେ ଏମିତି ଦେଖାଉଛନ୍ତି କି ସେ ଖୁସ୍ ଅଛନ୍ତି ତାଙ୍କ ଲାଇଫ୍ରେ। ଏଇଠି ଦେଖାଯାଉଛି କି ତାଙ୍କୁ ବହୁତ ଫରକ ପଡ଼ୁଛି। ସେ ଆପଣ ସାଙ୍ଗରେ ରହିବା ଚାହୁଁଛନ୍ତି, କାହିଁକି ନା ସେ ବହୁତ ଖୁସ୍ ରହୁଥିଲେ ଆପଣ ସାଙ୍ଗରେ, ତାଙ୍କୁ ବହୁତ ସୁକୁନ ମିଳୁଥିଲା, ସବୁକିଛି ହ୍ୟାପି ହ୍ୟାପି ହେଇଯାଉଥିଲା ଆପଣଙ୍କ ପାର୍ଟନରର। କାହିଁକି ସେସବୁ ଜିନିଷକୁ ସେ ଶୋ କରୁନାହାନ୍ତି? କାହିଁକି ତାଙ୍କ ମନରେ ଏତେ ଅକଡ଼ ଅଛି? ଦେଖ, ଆପଣଙ୍କ ପାର୍ଟନର ନା ଇଏ ଚାହୁଁନାହାନ୍ତି କି ସେ ଆପଣଙ୍କୁ କହିଦେବେ କି ଆପଣଙ୍କ ନ କଥା ହେବାରୁ ତାଙ୍କୁ ବହୁତ ଫରକ ପଡ଼ୁଛି ଏସବୁ। କାହିଁକି ପୁଣି ତାଙ୍କୁ ଏମିତି ଲାଗୁଛି ସବୁ ସିଚୁଏସନ୍ ଆପଣଙ୍କ ଉପରେ ଆସିଯିବ, ଆପଣ ଯେବେ ଚାହିଁଲେ ତାଙ୍କୁ କଣ୍ଟ୍ରୋଲ୍ କରିବ। ମାନେ ଆପଣ ଜାଣିଶୁଣିକି କି ସେମିତି ସେସବୁ କାମ କରିବ କି ଯେମିତି ତାଙ୍କୁ ଫରକ ପଡ଼ିବ। ଓକେ, ତ ତାଙ୍କର ମେଣ୍ଟାଲିଟି ହିଁ ଏମିତି ଅଛି। ଦେଖ, ଏଇନା ସିଏ ଆପଣଙ୍କୁ ଆପ୍ରୋଚ୍ କରିବା ପାଇଁ ଦେଖୁଛନ୍ତି, ସିଏ ଆପଣଙ୍କୁ ବ୍ଲେସିଂ ପରି ଦେଖୁଛନ୍ତି। ତାଙ୍କ ମନରେ ରିକନସିଲିଏସନ୍ର ବହୁତ ଇଚ୍ଛା ଅଛି ଆପଣ ସାଙ୍ଗରେ ପୁଣି ଥରେ ରିଲେସନସିପ୍ରେ। ସେ ଇମ୍ପୋର୍ଟାନ୍ସ ସିଏ ନା ଏଇନା ଜାଣିପାରୁଛନ୍ତି। Cancer, Scorpio and Pisces clarify ହେଉଛି ଏଇଠି। କିଏ ନା କିଏ ତାଙ୍କ ଆକ୍ସନ୍କୁ କଣ୍ଟ୍ରୋଲ୍ କରୁଛି। ମୋତେ ଲାଗୁଛି ତାଙ୍କ ଫ୍ୟାମିଲି ତାଙ୍କୁ ମନା କରୁଛନ୍ତି କି ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ ନ କରିବା ପାଇଁ, ଆପଣ ସାଙ୍ଗେ କିଛି କଥା ହେବାର ନାହିଁ, ଆପଣ ସାଙ୍ଗରେ କିଛି ବି ରିଲେସନସିପ୍ ରଖିବାର ନାହିଁ। ତାଙ୍କ ଫ୍ୟାମିଲିରୁ କିଛି ନା କିଛି ପ୍ରୋବ୍ଲେମ୍ ଅଛି ଏଇ କନେକ୍ସନ୍ରୁ, ଆଉ ତାଙ୍କ ମନରେ ବି ଡର ଅଛି, କାହିଁକି ସିଏ ତାଙ୍କ ଫ୍ୟାମିଲି ଡର ସକାଶେ ଆପଣଙ୍କୁ ବି କ୍ଲାରିଟି ଦେଇପାରୁନାହାନ୍ତି। ତାଙ୍କ ମନ ଅଛି କି ଲାଇକ୍ ଏ ଆଗ ଏଇଠୁ ତ ନିପଟି ଯାଉ, ତାପରେ ସେଇଠି ଯିବେ। ଦେଖ, ୟାଙ୍କର ଫ୍ୟାମିଲି ମଝିରେ ଆସୁଛି ବେଶୀ, ମୋତେ ଫ୍ୟାମିଲି ସାଇଡ଼୍ରୁ ପ୍ରୋବ୍ଲେମ୍ ଦେଖାଯାଉଛି। ମୋ ମେନ୍ ରିଜନ୍ ଅଛି ଯେଉଁ ଆପଣଙ୍କୁ କ୍ଲାରିଟି ନ ଦେବାର ଆଉ ଆପଣ ସାଙ୍ଗରେ ଆକ୍ସନ୍ ନ ନେବା, ସେ ତାଙ୍କ ଫ୍ୟାମିଲି ହିଁ ଅଛି। ସେଥିପାଇଁ ସେ ପର୍ସନ୍ ନା ଆପଣ ସାଙ୍ଗରୁ ବଚୁଛନ୍ତି କି ତାଙ୍କୁ ଆପଣଙ୍କ ପ୍ରଶ୍ନର ଜବାବ ନ ଦେବାକୁ ପଡ଼େ। ସେ କମଜୋର ଦେଖାଯିବ, ସେଥିପାଇଁ ତାଙ୍କୁ ତାଙ୍କ ମନରେ ଏଇସବୁ ଡର ଅଛି, କାହିଁକି ପର୍ସନ୍ ନା ସବୁ ଜିନିଷ ତାଙ୍କ କଣ୍ଟ୍ରୋଲରେ ରଖିବା ଚାହୁଁଛନ୍ତି। ସୋ ଆଜି ପାଇଁ ରିଡ଼ିଂ ଏତିକି ହିଁ। ବାଏ।